ଆମେ ନଗଦ ପଇସା ପାଇଲେ କ'ଣ ବୁଝେଇବ ତମେ କାହାକୁ? ଆମେ ବୁଝେଇ ବୁଝେଇ ଆକ୍ରାନ୍ତ। ନଗଦ ଯଦି ବିଡ଼ା ପହଞ୍ଚିଲା 5000, 10,000, 3000, 4000, 1000, ସେ କ'ଣ ନବୀନ ବାବୁଙ୍କ ଘର ପଇସା ନା ତାଙ୍କ ଦଳ ପଇସା?
ନିରଞ୍ଜନ ବାବୁ ଟିକେ ଚୁପ୍ ରହିଗଲେ।
ନା ନାଇଁ, ନିରଞ୍ଜନ ବାବୁ କେତେ ଯୋଗେଇବି? ଏଇଟା ସରକାର ପଇସା, ଏଇଟା ଗଭର୍ଣ୍ଣମେଣ୍ଟ ମନି, ପବ୍ଲିକ ମନି। ନିରଞ୍ଜନ ବାବୁ କେତେ କାଢିବେ? ଏ ଯୋଜନା ପଇସା, ଯୋଜନାର ପଇସା, ସରକାର ପଇସା, ଗରିବ ଲୋକଙ୍କ ପଇସା। ପଇସା ଦେଇ ସେ ଭୋଟ ନେଇଛନ୍ତି, ଏଇଟା ବଡ଼ କଥା ନୁହଁ। ଏ ବେଶୀ ଦିନ ରହିବନି, ଏ ତିଷ୍ଠିବନି।
ଯିଏ ନେତୃତ୍ୱ ନେଉଛନ୍ତି କଂଗ୍ରେସର, ସେ ଠିକ ଭାବରେ ମ୍ୟାନେଜ କରୁଛନ୍ତି?
ଭାଇ, ଆଉ ଗୋଟେ କଥା ହଉଛି
ଯୋଉ ଠିକ ପ୍ରଚାର କରିଛନ୍ତି, ଠିକ କରିଥିଲେ?
ନାଇଁ, କରିଛନ୍ତି, ଏଥର ଠିକ ଭାବେ ଦେଇଛନ୍ତି, ଯେତିକି ଦବା କଥା ଠିକ ସମୟରେ ପହଞ୍ଚେଇଛନ୍ତି ସାରା ରାଜ୍ୟ ଯାକ। କିନ୍ତୁ ଇଏ ହଉଛି ଗରିବ ଜନସାଧାରଣଙ୍କର ଯୋଜନା ପଇସା। ଭୋଟ ପୂର୍ବରୁ 6 ମାସ ଆଗରୁ ରେଗୁଲାର ପେମେଣ୍ଟ ଦିଆଗଲା। ମୁଖ୍ୟମନ୍ତ୍ରୀ ନିଜେ ରେଗୁଲାର ଗଲେ, 30ଟା ଯାକ ଜିଲ୍ଲା ଭାଷଣ ଦେଲେ ସ୍ମାର୍ଟ କାର୍ଡ ନାଁରେ, ହେଲିକପ୍ଟରରେ, ସରକାରୀ ପଇସାରେ, ଅଫିସର ମାନଙ୍କ ଜରିଆରେ ପଇସା ବଣ୍ଟା ହେଲା ଯୋଜନା ନାଁରେ। ତେଣୁ ଏଇଟା ଜିତିବାଟା ବଡ଼ କଥା ନୁହଁ। ଏ କ୍ଷଣକ ପାଇଁ ଜିତିଛନ୍ତି, ୟାର ଜବାବ ଜନସାଧାରଣ ଦେବେ କମିଂ ଇଲେକ୍ସନ ବେଳକୁ।
ଭାଇ, ପଞ୍ଚାୟତ
ତାପରେ ଗଲେ 1000 ଟଙ୍କା ପ୍ରତି କାର୍ଡରେ ଦେଲେ ଭୋଟ ପାଇଁ। ଇନ୍ଦିରା ଆବାସ ରିପେୟାର ନାଁରେ ଦେଲେ 5000, ପିଠା ନାଁରେ ଦେଲେ 5000, ଗୋଷ୍ଠୀ ନାଁରେ, ମହିଳା ଗୋଷ୍ଠୀ ନାଁରେ ଦେଲେ 10,000, ଇଏ ଟ୍ରଲି ବାଲାଙ୍କୁ ଦେଲେ 3000, ରିକ୍ସା ବାଲାଙ୍କୁ 2000, ଦୋକାନୀକି ଦେଲେ 2000। ଏ ପଇସା ଗୁଡ଼ା କାହାର?
ଶେଖ ସ୍ୱାଧିକାର।
ବିଜେଡି ଫଣ୍ଡ, ଗରିବ ଜନସାଧାରଣଙ୍କ ପଇସା ଯୋଜନା ନାଁରେ ଦେଲେ ଭୋଟ ପାଇଁ। ଆଉ ଲୋକ ତାକୁ ଭୋଟ ଦେବେନି, ଆମକୁ ଦେବେ? ଆମେ 82 ଭାଗ ଦେଇଥିଲୁ ଯୁବକ ଯୁବତୀ ଶିକ୍ଷିତ ଲୋକଙ୍କୁ।
ଶେଖ ସ୍ୱାଧିକାର।
ଆମ ଲୋକଙ୍କର ଦେଖୁଛି ପେସେନ୍ସ ଜୋର। ସେ କହିଲେଣି ଆମେ 5 ବର୍ଷ ସଂଗଠନ କରିବୁ। ଆମ ବାପା ମା ପାଠ ପଢେଇକି ମନୁଷ୍ୟ କରିଛନ୍ତି ଆମକୁ, ଆମେ ସେବା କରିବୁ। ସରପଞ୍ଚ ହେଇଥିଲେ ସେବା କରିଥାନ୍ତୁ, ନହେଲେ କରିବୁନି। ଜିଲ୍ଲା ପରିଷଦ ନହେଲେ ଆମେ କରିବୁନି। ଆମେ ସବୁ ପାଠ ପଢିଛୁ ତାଙ୍କ ଭଳିଆ କୋଇଲା ଚୋର, ଲୁହାପଥର ଚୋର, ବାଲି ଚୋର, କାଠ ଚୋର, ଏ ଚିପ୍ସ ଚୋର, ଏଇମାନେ ସବୁ ଜିତିଛନ୍ତି ପ୍ରାୟ ଜାଗାରେ। କିଛି ଭଲ ଲୋକ ଅଛନ୍ତି, ନାହାନ୍ତି ଆମେ କହିପାରିବୁନି, କିନ୍ତୁ 75 ଭାଗେ ଚୋର ଡକାୟତ ଜିତିଛନ୍ତି ପଇସା ବଳରେ। ଏଥିରେ ଖାତିର ନାହିଁ। ଆମ ଲୋକ ପ୍ରସ୍ତୁତ ସବୁବେଳେ ନବୀନ ପଟ୍ଟନାୟକଙ୍କର ଏ ସୁଅ ଥବ। ଆମେ ଯୁବକ ଯୁବତୀ, ଆମେ ପାଠ ପଢିକି ରେଡି ହବୁ, ସେବା କରିବୁ। ଆଜି ନହେଲେ କାଲି ହବ, କଣ ଅଛି, ଅପେକ୍ଷା କରିବୁ, ଧୈର୍ଯ୍ୟ ଆମର ଅଛି। ତେଣୁ ଖାତିର ନାହିଁ। କେବଳ ଯୋଜନା ନାଁରେ ଗରିବ ଲୋକଙ୍କ ପଇସାକୁ ଦେଇକି ସେ ଜିତିଛନ୍ତି, ଏଇଟା ବଡ଼ କଥା ନୁହଁ।
ଯେ ଆପଣମାନେ।